ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଏକ ବାସ୍ତୁ ଟିପ୍ସରେ ଆସିଥିଲୁ, ଗୋପ ଆସିଥିଲୁ। ଗୋପଟା କୋଉ ଏରିଆ ଯାଉଛି? ଗଣେଶ୍ୱରପୁର ଗୋପ। ଏଇଟା କୋଉ କୋଣାର୍କ ଏରିଆରେ ଆସିଥିଲୁ ଆମେ। ଆସିଲା ଦେଖିଲା ପରେ ଏ ଘରେ ଅନେକ ବାସ୍ତୁ ଦୋଷ ଏ ବାସ୍ତୁରେ ଅଛି। ଦେଖନ୍ତୁ, ଗୋଟେ ଦୀପ ଏଠି କେତେ ସ୍ଥିରତା ସହକାରେ ଜଳୁଛି, କିନ୍ତୁ ଏ ଦୀପ ଗାତ ଭିତରେ ଅଛି। ପାଖାପାଖି ଦେଢ଼ ହାତ 2 ହାତ ଗଭୀରରେ ଏଇ ଦୀପ ଅଛି। ଏ ଦୀପର ଦେଖନ୍ତୁ, ଦୁଇଟି ଦୀପ ଲିଭିଗଲାଣି। ଅନେକ ଦୋଷାବହ ଅଛି, ଅନେକ ଦୋଷ ଅଛି ବାସ୍ତୁରେ। କେତେ ଚଳଚଞ୍ଚଳ ଦୀପଟି ହେଉଛି, କିନ୍ତୁ ସେଠିକି ଏୟାର ଯାଇପାରୁନାହିଁ, କୌଣସି ପବନ ଯିବାର ବାଟ ବି ନାହିଁ। ଆମେ ହାଣ୍ଡି ବି ବ୍ୟବହାର କଲୁ, ତଥାପି ଚଳଚଞ୍ଚଳ ଅଛନ୍ତି ଦୀପର ଶିଖା। ଆଉ ବାହାରେ ଗୋଟେ ଦୀପ ଦେଖନ୍ତୁ, କେତେ ସୁନ୍ଦର ଜଳୁଛି, କେତେ ସିଧା ସହକାରେ ଜଳୁଛି। ସେ ଦୀପ ଦେଖନ୍ତୁ କେତେ ଚଳଚଞ୍ଚଳ। ଏଥିରୁ ଜଣାପଡ଼ିଲା ଏଇ ବାସ୍ତୁଟି, ମୁଁ ତ ମାଟିର ସ୍ୱାଦ ଗନ୍ଧ ଦେଖି ସାରିଛି, ଏହା ଏକ ଶୂଦ୍ରବର୍ଣ୍ଣ ମୂର୍ତ୍ତିକା, କିନ୍ତୁ ଯାହାଫଳରେ କି ଘରରେ ଅଶାନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି କାର୍ଯ୍ୟରେ ବାଧା, ବିବ୍ରତ ବିଚଳିତତା ଆଉ ଅନିଷ୍ଟତା ହେଉଛି। ତ ତେଣୁକରି ଆମେ ଭାବୁଛୁ କେଉଁ ପ୍ରତିକାର ଦ୍ୱାରା ଏ ପ୍ରତିଘାତକୁ ଆମେ ଏଡ଼ାଇ ଦେଇପାରିବା। ତା ପାଇଁ ଆମେ ବିଭିନ୍ନ ପ୍ରକାର ଉପାଦେୟ ପ୍ରତିକାର ଆମେ ଦେବୁ। ନିଶ୍ଚୟ ଭାବରେ ଯେତେବେଳେ ବି ଆପଣ କୌଣସି ବାସ୍ତୁ ଉପରେ ଆପଣ ନୂତନ ଗୃହ ନିର୍ମାଣ କରୁଛନ୍ତି, ଉପଯୁକ୍ତ ବାସ୍ତୁବିଦକୁ ଡକାଇ ଆପଣ ପଳେଇ ଆସ ଘରୁ। ଉପଯୁକ୍ତ ବିମଳ ଉଠିଆ, ଉପଯୁକ୍ତ ବାସ୍ତୁବିଦକୁ ଡକାଇ ଆପଣ ଗୃହ ଆରମ୍ଭ କରନ୍ତୁ। ମାଟିଟି ମୂର୍ତ୍ତିକା ପରୀକ୍ଷଣଟି ଆଗେ କରନ୍ତୁ। ମୃତ୍ତିକା ପରୀକ୍ଷଣ ନିତ୍ୟାନ୍ତ ଆବଶ୍ୟକ। ତାପରେ ଏଠି ବାସ୍ତୁ ପୂଜା ଚାଲିଥିଲା, ତ ବାସ୍ତୁ ଜାଣିବା ଆବଶ୍ୟକ। ପ୍ରଥମେ ବାସ୍ତୁର ଆପଣ ଜାଣନ୍ତୁ। ମନେ ରଖନ୍ତୁ, ପ୍ରଥମେ ମୂର୍ତ୍ତିକା ପରୀକ୍ଷଣ କରନ୍ତୁ। ଏକ ଭଲ ବାସ୍ତୁବିଦକୁ ଡକାଇ, ବାସ୍ତୁ ବାବଦରେ ଯାହାର ଗବେଷଣା ଅଛି, ଡକାଇ ଆପଣ ମୂର୍ତ୍ତିକା ପରୀକ୍ଷଣ କରନ୍ତୁ। ତାପରେ ଆପଣ ଦୀପ ଦ୍ୱାରା ସେ ସ୍ଥାନର ଭଲମନ୍ଦ ଆପଣ ଅନୁଧ୍ୟାନ କରନ୍ତୁ। ଆପଣ ଜାଣିସାରିଲା ପରେ ବାସ୍ତୁବିଦଙ୍କ ଠାରୁ ପ୍ରତିକାର କରିକି ଆପଣ ଗୃହ ନିର୍ମାଣ କରନ୍ତୁ ଓ ଆପଣ ସୁଖୀ ହୁଅନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ ଓ ସୁସ୍ଥତା ଜୀବନ ଅବଲମ୍ବନ କରନ୍ତୁ ଆଉ ସେ ଗୃହରେ ଆପଣ ସୁଖରେ କାଳାତିପାତ କରନ୍ତୁ। ମୋର କହିବାର କଥା ଆଜ୍ଞା, ବାସ୍ତୁ ଗୋଟେ ବହୁତ ବଡ଼ ଜିନିଷ, କାହିଁକିନା ମାଟିଟା ହେଉଛି ସବୁକିଛି। ଆମର ଘରର ସମସ୍ତ ଭାର କାହା ଉପରେ କିଏ ବହନ କରୁଛି? ମାଟି। ତ ବାସ୍ତୁ ବହନ କରୁଛି। ବାସ୍ତୁଟାକୁ ଆପଣ ସଜାଡ଼ି ଦିଅନ୍ତୁ ନିଶ୍ଚିତ ଭାବରେ। ଯେମିତି ମାତୃପିତୃ ସଂଯୋଗ ବେଳେ ବିହିତା ଲେଖିଛି କପାଳେ, ତ ସଂଯୋଗ ସମୟଟା ଯଦି ଠିକ୍ ହେଲା, ସେ ପିଲା ନିଶ୍ଚିତ ଭାବରେ ସୁଯୋଗ୍ୟ ସନ୍ତାନଟି ହେବ, ସଂସ୍କାରୀ ପିଲାଟି ହେବ। ସେଇଭଳି ବାସ୍ତୁ ଆଜ୍ଞା ଗୋଟେ ବହୁତ ମାନେ ବାସ୍ତୁ ଶାସ୍ତ୍ର ଗୋଟେ ବୃହତ୍ ଶାସ୍ତ୍ର। ବାସ୍ତୁଟାକୁ ଦେଖନ୍ତୁ, ସେଟା କେଉଁ ମୂର୍ତ୍ତିକା, ବ୍ରାହ୍ମ୍ୟ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ଆପଣ ତାକୁ ଚୟନ କରନ୍ତୁ। ରୂପ, ତାର ସ୍ୱାଦଟା କ'ଣ, ତାର ଗନ୍ଧଟା କ'ଣ ଜାଣିଲା ପରେ ଆପଣ ସେଠି ଗୃହ ନିର୍ମାଣ କରନ୍ତୁ। ନିଶ୍ଚିତ ଭାବରେ ଗୃହ ନିର୍ମାଣ କଲେ ଆପଣ ସୁଖ ଶାନ୍ତିରେ ସେ ଘରେ ଦିନ ଅତିବାହିତ କରିପାରିବେ। ତେଣୁକରି ବିଭିନ୍ନ ପ୍ରକାର ଆମେ ଏଠି, ମୁଁ ନିଜେ ଜ୍ୟୋତିର୍ବିଦ ନୀଳାମ୍ବର ପାଣି, ମୁଁ ନିଜେ ଏଠି ଆସି ଉପସ୍ଥିତ ହେଲି। ୟାଙ୍କର ଅନେକ ସମସ୍ୟା ଆସୁଛି, ବାଧା ବିଘ୍ନ, ମାନେ ଅନିବାର୍ଯ୍ୟରେ ଅର୍ଥ ବ୍ୟୟ, ମାନେ ବିବ୍ରତ ବିଚଳିତ ହେଇଯାଇଥିଲେ। ଯାହା ହଉ, ମୋତେ ସେମାନେ ଯୋଗାଯୋଗ କଲେ, ମୁଁ ଆସିଲି, ଦେଖିଲି ମଧ୍ୟ ଆଉ ପ୍ରତିକାର ତାଙ୍କୁ କହିଦେଇକି ଯାଉଛି। ନିଶ୍ଚିତ ଭାବରେ ଈଶ୍ୱର ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କ ଅବସ୍ଥାର ପରିବର୍ତ୍ତନତା ଆସୁ ଆଉ ସମସ୍ତ ପ୍ରତିଘାତ ତାଙ୍କଠାରୁ ଦୂରେଇ ଯାଉ ଆଉ ସେମାନେ ଭଲରେ ରୁହନ୍ତୁ। ଏତିକି ମୋର ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ମୁଁ ଆଶା କରୁଛି ମୁଁ ଦେଉଥିବା ପ୍ରତିକାର ଦ୍ୱାରା ସେମାନେ ଭଲରେ ରହିବେ ଆଉ ସୁଖ ଶାନ୍ତି ଆଉ ସମୃଦ୍ଧି ନିହିତ ଜୀବନ ଅତିବାହିତ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।